ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ଆପଣମାନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଏବେ ମୁଁ ମୋମୋ ଖିଆରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଏଠି ଚିକେନର ଷ୍ଟିମ୍ ମୋମୋ ଆଉ ଚିକେନ୍ ପେରି ପେରି ଫ୍ରାଏଡ଼୍ ଯେଉଁ ମୋମୋ, ସେଇଟା ଖାଉଛି। ପୁରା ରାଗ ରାଗ ଚଟଣି ସହିତ ମୁଁ ଏନ୍ଜୟ କରୁଛି। ୱାଓ ମୋମୋସରୁ ମଗେଇଥିଲି, ତା ସହିତ ମାଜା। ତାପରେ ଏଇଟା ଖାଉଛି ପରଟା ଆଉ ଆମର ଚିକେନ୍, ତନ୍ଦୁରୀ ଚିକେନ୍, ଆଉ ତା ସହିତ ଚଟଣି, ପିଆଜ, ସେମିତି ହିଁ। ଏଇଟା ଗ୍ରୀନ୍ ଚିଲିରୁ ମଗେଇଥିଲି ମୁଁ। ତାପରେ ସବୁ ଖିଆ ଖୁଆ ସରିଗଲା। ତା ପରର ଗୋଟେ ପକେଇଛି ଏଠି ଚିକେନ୍ ଆଳୁ କଷା ତିଆରି କରିଛି ପୁରା ଦେଶୀ ଷ୍ଟାଇଲରେ। ଏଇଟା ବ୍ରଏଲର୍ ଚିକେନ୍। ହଁ, ଏଠି ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ଧନିଆ ପତ୍ର, ଲୁଣ ସବୁ ଚକଟିବା ଆଉ ଗରମ ଗରମ ଭାତ ସହିତ ଚିକେନ୍ କଷା ସବୁ ଖାଇବା। ବହୁତ ଟେଷ୍ଟି ହେଇଥିଲା ଚିକେନ୍ କଷା। ଆଉ ଏଇ ଯେଉଁ ଲେମ୍ବୁ, ଲଙ୍କା, ଧନିଆ ପତ୍ରର ଚକଟାଟା ବି ବହୁତ ହି ବଢ଼ିଆ ଲାଗୁଥିଲା। ଚିକେନ୍ ପୁରା ରାଗୁଆ ରାଗୁଆ ହେଇଥିଲା, ପୁରା ମସ୍ତ ହେଇଥିଲା। ବ୍ରଏଲର୍ ଚିକେନ୍, ବ୍ରଏଲର୍ ଚିକେନ୍ରେ ଆଳୁ ଦେଇକିନା କଷା କରିଥିଲି। ଆଉ ମୁଁ ଏଠି ମସଲା ଗୋଳେଇକି ପୁରା ଉଷୁନା ଭାତରେ ଗରମ ଗରମ ଖାଉଛି। ରୋଷେଇର ମୁଁ ରେସିପି ପକେଇନି, ସବୁବେଳେ କେତେ ରୋଷେଇର ରେସିପି ପକେଇବି, ବାସ୍ ଏମିତି ହିଁ। ଏଇଟା ଫିର୍ ତା ପରର ଗୋଟେ ବ୍ଲଗ୍। ବଢ଼ି ଆଉ ଲଙ୍କାଗୁଣ୍ଡ, ରସୁଣ, ଆମ୍ବୁଲ, ପାଣି ଟିକେ ଦେଇକି ଇଏ କରିଦେଇଛି। ଏଇଟା ପଖାଳ ଭାତ। ତାପରେ ଏଇଟା ଆଳୁ କଲରା ଚିପ୍ସଟା ମୁଁ ବାହାରୁ ଆଣିଥିଲି, ଆଳୁ ଭର୍ତ୍ତା ବାହାରୁ ଆଣିଥିଲି, ଆଉ ଚିକେନ୍ କଷା ଥିଲା। ରାତିରେ ଯେଉଁ ଚିକେନ୍ କଷା ଖାଇଥିଲି, ତ ସେଇଟା ଥିଲା, ଯେଉଁ ବାସି ଚିକେନ୍ କଷାଟା, ତ ସେଇଟାକୁ ମୁଁ ଖାଇ ନେଉଛି। ବାସ୍, ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଆମର ଯେଉଁ କଲରା ଆଳୁ ଚିପ୍ସ, ଚିକେନ୍ କଷା ଆଉ ଆମ୍ବୁଲ ବଢ଼ି ଦଳା ଦେଇକିନା ପୁରା ବଢ଼ିଆ ସେ ଖାଇ ନେଉଛି। ଆଉ ସତରେ ଏଇଟା ବହୁତ ବଢ଼ିଆ ଲାଗେ, ମସ୍ତ ଲାଗେ ଖାଇବା ପାଇଁ। ଆପଣମାନେ ବି ଟିକେ ବଢ଼ିକୁ ଇଏ କରିକିନା ଖାଇପାରିବେ। ଏଇ ଯେଉଁ ବଢ଼ିଟା ମୁଁ ଆଣିଥିଲି, ତା ଦେହରେ ଟିକେ ଭୃସଙ୍ଗ ପତ୍ର ଦିଆ ହେଇକି ହେଇଛି, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଭାସୁଥିବ। ମୁଁ ତ ବଢ଼ି ପ୍ରାୟ ସବୁ କିଣିକିନା ଆଣେ। ତାପରେ ଏଇଟା ଆମର ଯେଉଁ OD 11 Baripada kitchen, ତାର ମଟନ୍ ଆଉ ଭାତ, ତ ସେଇଟା ମୁଁ ଖାଇ ନେଉଛି। ତାର ତ ଏମିତି ହିଁ ଉଷୁନା ଭାତ ମିଳେ। ଏଇଠି ମୁଁ କାହାର କିଛି ଇଏ କରୁନି, ବାସ୍ ମୁଁ ଯେଉଁଠୁ ଯାହା ମଗେଇକିନା ଖାଉଛି ସେଇଟା ହିଁ ଖାଲି କହିଦେଉଛି। ଏଇଟା ଚର୍ବି, ପୁରା ଚର୍ବି କି ଏଇଟା କ'ଣ କିଏ ଜାଣେ, ଚର୍ବି ଟାଇପ୍ର ତ ଲାଗୁଥିଲା। ବାସ୍ ଏମିତି ଖାଇ ନେଉଛି ଗରମ ଗରମ ଭାତ, ମଟନ୍ ତରକାରୀ ଆଉ ତା ସହିତ ଆଚାର, ପିଆଜ ଟିକେ ନେଇ ଆସିଲି, ଏଇଠି ଖାଉଛି। ଯଦି ଖାଇବାର ରିଭ୍ୟୁ କେଉଁଠି କେମିତି କ'ଣ ମିଳୁଛି କମେଣ୍ଟ କରିବେ, ଦେନ୍ ମୁଁ କହିଦେବି। ବାକି ମୋତେ ଯାହା ଲାଗୁଛି ମୁଁ ଖାଉଛି। ମୁଁ ସବୁ ଭିଡ଼ିଓରେ ପ୍ରାୟ ରିଭ୍ୟୁ ଦିଏନି। ଯଦି ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଯାହା ଖାଉଛି କେଉଁଠି କ'ଣ, ମୁଁ ସବୁର ପୁରା ଅରିଜିନାଲ୍ ରିଭ୍ୟୁଟା ମୁଁ ଦେଇଦେବି। ତାପରେ ଏଇଟା ବି ମଗେଇଥିଲି, ବାକି କେଉଁ ଜାଗାରୁ ମନେ ପଡ଼ୁନି ଠିକ୍ସେ। ଏଇଟା ଆମର ଯେଉଁ ଥମ୍ସଅପ୍ ଆଉ ଛୋଲେ ଭଟୁରେ ଏଇଟା। ତାପରେ ଅଣ୍ଡା ତରକାରୀ, ଗରମ ଭାତ, ଆଳୁ ଭଜା, ବାସ୍ ଏମିତି ହିଁ ଥିଲା ଆଜିର ବ୍ଲଗ୍। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.